ଆଜି ନା ମୁଁ ଅଣ୍ଡା ଆଳୁର ତରକାରୀ ବନେଇବି। ମୋତେ ତ ଭଲସେ ରୋଷେଇ କରିବାର ଆସେନି, ଫିର୍ ବି ମୁଁ କରିଛି। ଆପଣମାନେ ମୋ ଫୁଲ୍ ଭିଡ଼ିଓକୁ ଦେଖିବେ ଆଉ ମୋତେ କମେଣ୍ଟ ମାଧ୍ୟମରେ କହିବେ ମୁଁ ରୋଷେଇ ଠିକ୍ସେ କରିଛି କି ନାହିଁ, ଆଉ କେମିତି କରିଲେ ଅଧିକା ଟେଷ୍ଟ ବି ହେବ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓକୁ ଲାଇକ୍ କରିବେ, ଫୁଲ୍ ଦେଖିବେ, ପ୍ଲିଜ୍ ସେୟାର ବି କରିବେ। ଆପଣମାନେ ମୋତେ ସପୋର୍ଟ କଲେ ମୁଁ ଏମିତି ଡେଲି ଡେଲି ନ୍ୟୁ ବ୍ଲଗ୍ ନେଇକି ଆସିବି।
ଚାଲନ୍ତୁ, ଏବେ ଆମେ ଅଣ୍ଡା ତରକାରୀ ପାଇଁ ମସଲା ରେଡ଼ି କରିଦେବା। ଏଠି ମୁଁ ନେଇଛି ଦୁଇଟି ପିଆଜ, ଗୋଟେ ରସୁଣ, ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ। ଆପଣ ଚାହିଁଲେ ଏଠି ଗୋଟା ଧନିଆ ବି ବାଟି ପାରିବେ, ଶୁଖିଲା ଲଙ୍କା ବି। ମସଲା ଏବେ ମୁଁ ପୁରା ରେଡ଼ି କରିସାରିଛି। ଆଗରୁ ମୁଁ ଅଣ୍ଡା ଆଳୁ ସିଝା ବସାଇ ଦେଇଥିଲି, ମୁଁ ଆପଣଙ୍କୁ ସେଇଟା ଦେଖେଇ ପାରିନାହିଁ, ସରି। ଏବେ ଚାଲନ୍ତୁ ଆମେ ଦେଖିଦେବା ଅଣ୍ଡା ଆଳୁ ସିଝିଛି କି ନାହିଁ। ଆପଣମାନେ କେମିତି ଜାଣନ୍ତି ଅଣ୍ଡା ସିଝିଲା କି ନାହିଁ, ମୋତେ କହିବେ। ମୁଁ ତ ଜାଣିପାରେନି, ମୁଁ ଏମିତି ହିଁ ଦେଖେ ସବୁବେଳେ। ଏମିତି ହିଁ ମୁଁ ସବୁବେଳେ ଦେଖେ, କାହିଁକିନା ମୁଁ ଜାଣିପାରେନି କେମିତି ହେଉଛି। ପ୍ଲିଜ୍ ମୋ ଭିଡ଼ିଓକୁ ଫୁଲ୍ ଦେଖିବେ ଆଉ ମୋତେ କହିବେ, ମୁଁ ଭଲସେ ରୋଷେଇ ଜାଣିନି, କେହି ବି ଖରାପ କମେଣ୍ଟ। ଏବେ ମୁଁ ଅଣ୍ଡାର ଖୋଳ ବି ବାହାର କରିସାରିଛି ଆଉ ଗୋଟେ ପିଆଜ ବି କାଟି ସାରିଛି। ଏବେ ଆମେ ଅଣ୍ଡା ତରକାରୀ ବନେଇଦେବା। ଅଏଲ୍ ଢାଳିଦେଲି। ତେଲ ତ ଏବେ ପୁରା ଗରମ ହେଇ ଆସିଲାଣି। ଏବେ ଆମେ ଅଣ୍ଡାକୁ ଫ୍ରାଏ କରିଦେବା। ମୁଁ ଏଠି ଅଣ୍ଡା ଫ୍ରାଏ କରିବା ପୂର୍ବରୁ ଅଣ୍ଡାକୁ ଟିକେ ଟିକେ ଚାକୁରେ ଏମିତି କଣା କରିଦେଇଛି, ନହେଲେ ତ ଉପରକୁ ଛିଟକିକି ଆସୁଛି ହେରି। ଏବେ ଆମେ ସବୁ ଯାକ ଅଣ୍ଡାକୁ ଫ୍ରାଏ କରିଦେବା। ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ମୁଁ ନ୍ୟୁ ନ୍ୟୁ ବ୍ଲଗ୍ ନେଇକି ଆସିବି ଆଉ ନୂଆ ନୂଆ ଖାଇବା ରେସିପି ବି ଆଣିବି। ଆକୁ ଆମେ ଏବେ ପୁରା ପୁରା ଭଲସେ ପୁରା ଫ୍ରାଏ କରିଦେବା। ଅଏଲ୍ ଟିକେ କମି ଯାଇଥିଲା, ଏବେ ଟିକେ ଅଏଲ୍ ବି ଢାଳିଦେଲି, କାହିଁକି ନା ଅଣ୍ଡା ତରକାରୀରେ ଅଏଲ୍ ଯଦି କମିଗଲା ନା, ତାହେଲେ ଟେଷ୍ଟ ଖରାପ ଆସେ, ମୋ ହଜବେଣ୍ଡ କୁହନ୍ତି। ମୁଁ ତ ଭଲସେ ଜାଣିନି ରୋଷେଇ। ଏବେ ମୁଁ ଯେତିକି ବି କରୁଛି ନା, ସେ ହିଁ ମୋତେ ସବୁକିଛି ଶିଖେଇଛନ୍ତି। ଆଉ ଆପଣମାନେ ବି କହିବେ ଠିକ୍ସେ ହେଇଛି କି ନାହିଁ। ଆପଣମାନେ ତ ଟେଷ୍ଟ କରିପାରିବେନି, କିନ୍ତୁ ଦେଖିକି କହିବେ ଆଉ କେମିତି ଟିକେ ଅଧିକା ଟେଷ୍ଟ ହେବ। ଆକୁ ପୁରା ଭଲସେ ଫ୍ରାଏ କରିଦେବା। ଫ୍ରାଏ ହେଇ ଆସିଲାଣି ଅଣ୍ଡା ଏବେ। ଭିଡ଼ିଓଟା ବହୁତ ଲମ୍ବା ହେଇଯାଉଛି ନା। ପୁରା ଫ୍ରାଏ ହେଇଗଲାଣି। ଏବେ ଆମେ ଆକୁ ବାହାର କରିଦବା। ଗୋଟେ ଗୋଟେ ମଝିରେ ହେଇନାହିଁ, ସେଥିପାଇଁ ଆଉ ଟିକେ ବସେଇଦବା। ଏବେ ସବୁ ଯାକ ଅଣ୍ଡା ପୁରା ଫ୍ରାଏ ହେଇସାରିଲାଣି। ଏବେ ମୁଁ ୟାକୁ କାଢ଼ିଦେବି। ଏବେ ମୁଁ ଅଣ୍ଡା କାଢ଼ି ସାରିଛି। ତେଲ ବି ଗରମ ହେଇ ଆସିଲାଣି। ଏଥିରେ ଏବେ ଟିକେ ଜିରା ପକେଇଦେଲି। ଏବେ କାଟିକି ରଖିଥିବା ପିଆଜ ବି ପକେଇଦେଲି। ପିଆଜକୁ ଏବେ ଭଲସେ ପୁରା ଫ୍ରାଏ କରିଦେବି। ଭଲସେ ପୁରା ଫ୍ରାଏ କରିବାକୁ ପଡ଼ିବ। ଏବେ ପିଆଜ ପୁରାପୁରି ଫ୍ରାଏ ହେଇସାରିଲାଣି। ଏବେ ପିଆଜର ଟିକେ ଲୁଣ ଦେଇଦେଲି, କାହିଁକି ନା ପିଆଜ ଟିକେ ସଫ୍ଟ ହେବ ଲୁଣ ଦେଲେ। ଏବେ ସିଝେଇକି ରଖିଥିବା ଆଳୁ ବି ପକେଇଦେଲି। ତାକୁ ଭଲସେ ଏବେ ଫ୍ରାଏ ବି କରିଦେଲିଣି ମୁଁ। ଏବେ ଆଳୁ ପିଆଜ ପୁରାପୁରି ଫ୍ରାଏ ହେଇଗଲାଣି। ବାଟିକି ରଖିଥିବା ମସଲା ବି ଦେଇଦେଲି। ଏବେ ଆଳୁ ଆଉ ମସଲାକୁ ପୁରାପୁରି କଷିଦେବି, କାହିଁକି ନା ଟେଷ୍ଟ ଆସିବ କଷି। ଏବେ ମସଲା ପୁରା ଫୁଟି ଆସିଲାଣି। ଏବେ ଫ୍ରାଏ କରିକି ରଖିଥିବା ଅଣ୍ଡାକୁ ଦେଇଦେଲି। ଏବେ ଅଣ୍ଡା ଆଳୁ ପୁରା କଷି ନେବି, କାହିଁକି ନା ଆମେ ଯେତେ ଭଲସେ କଷିବା ସେତେ ଅଧିକା ଟେଷ୍ଟ ବି ଲାଗିବ। ଏଥିରେ ଆମେ ଏବେ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବା।
ଆଉ ଆପଣ ମୋ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ତାପରେ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ ପ୍ଲିଜ୍। ଆପଣମାନେ ମୋତେ ସପୋର୍ଟ କଲେ ହିଁ ମୁଁ ନ୍ୟୁ ନ୍ୟୁ ବ୍ଲଗ୍ ନେଇକି ଆସିବି। ଏବେ ପୁରା ଅଣ୍ଡା ଆଳୁ ପୁରା କଷି ହେଇ ଆସିଲାଣି, ଫୁଟୁଛି ଭଲସେ, ଆହୁରି କଷି ହେବ। ଏପଟେ ମୁଁ ଭାତ ବି ବସେଇ ସାରିଛି। ଆଉ ମୁଁ ତ ସବୁ ଭିଡ଼ିଓ ବନେଇ ପାରୁନି, ଏକୁଟିଆ ବନଉଛି ନା ସବୁ, କ୍ୟାମେରାମ୍ୟାନ୍ ବି ନିଜେ, ରୋଷେଇ କରୁଛି ବି ମୁଁ ନିଜେ। ଆଉ ଆପଣମାନଙ୍କୁ କେମିତି ଭଲ ଲାଗେ ଅଣ୍ଡା ତରକାରୀ ଖାଇବା ପାଇଁ? ମୋତେ ତ ଶୁଖିଲା ଭାତରେ ଭଲ ଲାଗେ। ଆପଣମାନଙ୍କୁ ପଖାଳରେ ଭଲ ଲାଗେ କି ଶୁଖିଲାରେ ଭଲ ଲାଗେ, ମୋତେ କମେଣ୍ଟ କରିକି କହିବେ ନିଶ୍ଚୟ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ ଆଉ ମୋ ଭିଡ଼ିଓ ଦେଖନ୍ତୁ। ମୋତେ ତ ଭଲସେ ରୋଷେଇ ଆସେନି, ଆପଣଙ୍କୁ ଯଦି ଆସୁଛି ଭଲସେ, ମୋତେ କମେଣ୍ଟରେ କହିବେ କେମିତି ହେଇଛି। ଏବେ ପୁରାପୁରି କଷି ହେଇଗଲାଣି, ଏବେ ଆମେ ପାଣି ଦେଇଦେବା। ଯେଉଁମାନେ ବି ଏଯାଏଁ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ thank you. ଏବେ ତରକାରୀ ପୁରା ଫୁଟି ଆସିଲାଣି। ଏଥିରେ ଏବେ ଗୋଟେ ଚାମଚ ଗରମ ମସଲା ଦେଇଦେଲି। ଗରମ ମସଲା ଦେଲେ ଅଧିକା ଟେଷ୍ଟ ବି ଲାଗେ। ଆପଣ କେଉଁ ଗରମ ମସଲା ୟୁଜ୍ କରୁଛନ୍ତି, ମୋତେ ସେଇଟା ବି କମେଣ୍ଟରେ କହିବେ। ଏଇପଟ ମୋ ଭାତ ବି ହେଇ ଆସିଲାଣି। ଭାତକୁ ବି ଏବେ ପୁରା ଗାଳି ଦେବି। ତରକାରୀ ବି ଫୁଟି ଆସିଲାଣି। ରୋଷେଇ ତ ପୁରା ଏବେ କମ୍ପ୍ଲିଟ୍ ହେଇ ଆସିଲାଣି। ଏବେ ମୁଁ ଗରମା ଗରମା ଖାଇବା ମୋ ହଜବେଣ୍ଡକୁ ଦେଇଦେବି। ବାବୁ, ଖାଉନ ଯେ, କେତେବେଳୁ ଦେଲାଣି, ଖାଲି ସେତେବେଳୁ ଫୋନ୍ଟା ଧରିକିନା ଅଛ। ଖାଇବା ପୁରା ଥଣ୍ଡା ହେଇଯିବ ଯେ। ପୁରା ଗରମା ଗରମା ଖାଇବା ଆଣିକି ଦେଇଛି, ଖାଉନ। ସବୁବେଳେ ଖାଲି ଫୋନ୍ ହିଁ ଦେଖ ତମେ। ଫୋନ୍ଟା ତମ ପାଇଁ ଇମ୍ପୋର୍ଟାନ୍ସ ନା। ଖାଅ ନା, ଜଲ୍ଦି ଖାଅ ନା।